ଡାକ୍ତରୀ ଶିକ୍ଷା ଏବଂ ଅଧିକ ସ୍ୱାସ୍ଥ୍ୟସେବା ସୁବିଧା ପାଇଁ କିମ୍ସ ହସ୍ପିଟାଲ ପକ୍ଷରୁ ଦୁଇଦିନିଆ Endoscopic Ultrasonography Hand on Training ପାଠ୍ୟକ୍ରମ କର୍ମଶାଳା ଉଦ୍ଘାଟିତ। ନୂଆଦିଲ୍ଲୀର ମ୍ୟାକ୍ସ ହସ୍ପିଟାଲର ବିଶିଷ୍ଟ ପ୍ରଶିକ୍ଷକ ଡକ୍ଟର ବିକାଶ ସିଂଲା ଏବଂ Post Graduate Institute of Medical Education and Research, ଚଣ୍ଡିଗଡ଼ର ଡକ୍ଟର ଜୟନ୍ତ ସାମନ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 10 ରାଜ୍ୟରୁ ବହୁ ଡାକ୍ତର ଏହି ପ୍ରଶିକ୍ଷଣ କର୍ମଶାଳାରେ ଯୋଗ ଦେଇଛନ୍ତି। ଏହି କର୍ମଶାଳା ଅତ୍ୟାଧୁନିକ କ୍ଷେତ୍ରରେ ସ୍ୱାସ୍ଥ୍ୟସେବା ବିଶେଷଜ୍ଞମାନଙ୍କର ଦକ୍ଷତା ବୃଦ୍ଧି କରିବା, ଏନେଇ କିମ୍ସର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର ମୁଖ୍ୟ ଡକ୍ଟର ମନୋଜ ସାହୁ କହିଛନ୍ତି। କାର୍ଯ୍ୟକ୍ରମରେ 18 ଜଣ ରୋଗୀଙ୍କୁ ମାଗଣା ଚିକିତ୍ସା କରାଯାଇଛି। ଇୟୁଏସ୍ ତାଲିମ ପାଠ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଭାବରେ ଛିଡ଼ା ହେବ ବୋଲି ଆଶା କରାଯାଇଛି।
ୟୁଏସ୍ ବା ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସୋନୋଗ୍ରାଫି ଗୋଟେ ନୂଆ ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଥିରେ ଛାତି ଭିତରେ, ପେଟ ଭିତରେ ଆମେ ଇମେଜିଂ କରିପାରିବୁ, ବିଭିନ୍ନ ରୋଗକୁ ଚିହ୍ନି ପାରିବୁ। ଯେଉଁ ଟେକ୍ନୋଲୋଜି ସିଟି, ଏମ୍ଆର୍ଆଇ ଠୁ ବହୁତ ଭଲ। ଖାଲି ଚିହ୍ନି ପାରିବୁ ନୁହେଁ, ବହୁତ ଗୁଡ଼ାଏ ଭିତରେ ଅପରେସନ୍ କରିପାରିବୁ, ରୋଗକୁ ଠିକ୍ କରିପାରିବୁ। ଏଇ ଟେକ୍ନୋଲୋଜି କିମ୍ସରେ ଅଛି, ବହୁତ ଚିକିତ୍ସା କରାଯାଉଛି।
ଯେଉଁ ଉଚ୍ଚମାନର ଚିକିତ୍ସା, ଆଡ଼ଭାନ୍ସ ଟେକ୍ନୋଲୋଜି ଆମ କିମ୍ସରେ ଅଛି, ତାହା ଭାରତର କୋଣ ଅନୁକୋଣରେ ପ୍ରସାରିତ ହେଉ। 15ଟି ନୂଆ ଡାକ୍ତର, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡାକ୍ତର ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡରେ ଟ୍ରେନିଂ କରୁଛୁ, ସୋ that ଆମର ଯେଉଁ ଉଚ୍ଚମାନର ଚିକିତ୍ସା ଏଇଠି ଆଭେଲେବୁଲ୍ ଅଛି, ସେମାନେ ତାଙ୍କ ନିଜ ନିଜ ଜାଗାରେ ମଧ୍ୟ କରିପାରିବେ।